ଆ କା ମା ବୋଇ ପାନ ଗୁଆ ଥୋଇ, ମାସକ ଧରମ ମୋର ପାନ ଗୁଆ ତୋର। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥି। ଏହି ଅବସରରେ ଓଡ଼ିଆ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଯାହା ଆମେ ପାଳନ କରିଆସୁଛେ, ତାହା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ବା ଡଙ୍ଗା ଭସାଣ। ଆଜିର ଏହି ଦିନରେ ଧର୍ମ ଡଙ୍ଗା ଭସାଇ ପ୍ରତ୍ୟେକଟି ଓଡ଼ିଆ ପରିବାରରେ ଏହି ଡଙ୍ଗା ଭସା କାର୍ଯ୍ୟକ୍ରମକୁ କାର୍ତ୍ତିକ ପୂର୍ଣ୍ଣିମାକୁ ଖୁବ୍ ଆସରର ସହିତ ପାଳନ କରାଯାଏ। ତେବେ ଆମେ ଆପଣଙ୍କୁ ଦେଖାଉଛୁ ଯେଭଳି ଭାବରେ ପରମ୍ପରା ରହିଛି, ଆଜିର ଏହି ଦିନରେ ପ୍ରତ୍ୟେକ ଲୋକ ଆସିଥାନ୍ତି ଭୋର ସମୟରୁ ଆସି ନଈ କଥା କୁହନ୍ତୁ, ପୁଷ୍କରିଣୀ କଥା କୁହନ୍ତୁ, ଏହି କୂଳରେ ଧର୍ମ ଡଙ୍ଗାକୁ ଭସାଇଥାନ୍ତି। ଯାହା ପାରମ୍ପରିକ ଗୀତ ରହିଥାଏ ତାକୁ ଗାଇ ମାସ ସାରା, ସବୁଠୁ ଯେତେ ବି ମାସ ରହିଥାଏ ସେ ଧର୍ମ ମାସ ଯଦି କହିବା ତାହେଲେ କାର୍ତ୍ତିକ ମାସକୁ ଧର୍ମ ମାସ ଭାବରେ ପାଳନ କରାଯାଏ। ମାସ ତମାମ ଆମିଷ ଭୋଜନ ନ କରି ଏବଂ ବିଭିନ୍ନ ପ୍ରକାରର ଧର୍ମ କାର୍ଯ୍ୟ କରି ଲୋକମାନେ ରହିଥାନ୍ତି ଏବଂ ଆଜିର ଏହି ଦିନରେ ଏହି ଡଙ୍ଗା ଭସାଇ ପୁଣ୍ୟ ମଧ୍ୟ ଅର୍ଜନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ପରମ୍ପରାକୁ ବଜାୟ ରଖିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଧର୍ମ ଡଙ୍ଗାକୁ ଲୋକମାନେ ଭସାଇଥାନ୍ତି। ଦେଖିପାରୁଥିବେ ବିନ୍ଦୁସାଗର କୂଳରୁ ଏ ହେଉଛି ସିଧାସଳଖ ଚିତ୍ର, କିଭଳି ଭାବରେ ଧର୍ମ ଡଙ୍ଗାରେ ପାନ, ଗୁଆ, ବିଭିନ୍ନ ପ୍ରକାରର ଭୋଗ, ଫୁଲ, ଦୀପ ଏସବୁକୁ ସଜେଇ ତରୁଣୀମାନେ ଡଙ୍ଗାକୁ ପ୍ରସ୍ତୁତ କରୁଛନ୍ତି ଏବଂ ଏହି ଡଙ୍ଗା ଭସା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯଦି ଭୁବନେଶ୍ୱର କଥା କହିବା ତାହେଲେ ଯେଭଳି ଭାବରେ ଅନେକ ସ୍ଥାନ ରହିଥାଏ, କିନ୍ତୁ ବିନ୍ଦୁସାଗରରେ କୋଉଠି ନା କୋଉଠି ଅଧିକ ଭିଡ଼ ଦେଖିବାକୁ ମିଳିଥାଏ। ଯେହେତୁ ବିଶ୍ୱାସ କରାଯାଏ ଏ ସବୁଠୁ ବଡ଼ ପୁଷ୍କରଣୀ ବିନ୍ଦୁସାଗର, ତେଣୁକରି ଏଠାରେ ବେଶ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବା, ଯେଉଁମାନେ ଆସିଛନ୍ତି ଡଙ୍ଗା ଭସାଇବା ପାଇଁ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ କିଭଳି ଭାବରେ ପାଳନ କରାଯାଉଛି, ଏ ଯେଉଁ ପରମ୍ପରା ରହିଛି ତାକୁ କେତେ ସୁନ୍ଦର ଭାବରେ ଏଠାରେ ପାଳନ କରାଯାଉଛି, ସେ ସବୁକୁ ନେଇକି ପ୍ରତିକ୍ରିୟା ମଧ୍ୟ ଆମେ ନେବା। ତେବେ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଡଙ୍ଗାକୁ ଭସା ଯାଉଛି, ଭୋର ସମୟ ରହିଛି। ଏଥିସହିତ ବିନ୍ଦୁସାଗରରେ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ତାହା ମଧ୍ୟ ଆକର୍ଷଣୀୟ କୋଉଠି ନା କୋଉଠି କରିଛି। ଏଭଳି ଭାବରେ ବର୍ତ୍ତମାନ ଏଇ ଡଙ୍ଗା ଭସାଣ କାର୍ଯ୍ୟ ଜାରି ରହିଛି। ତେବେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଲୋକମାନଙ୍କର ଯେଉଁମାନେ ଆସିଛନ୍ତି। ମ୍ୟାଡ଼ାମ, ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆପଣମାନେ ଡଙ୍ଗା ଭସାଇବା ପାଇଁ ଆସିଛନ୍ତି, ଗୋଟେ ସୁନ୍ଦର ପରମ୍ପରା ଆମ ଓଡ଼ିଆମାନଙ୍କର, କେତେ ଖୁସି ଲାଗେ ଆଜି ଭୋର ସମୟରୁ ଆପଣ ମଧ୍ୟ ଆସିଛନ୍ତି ଡଙ୍ଗା ଭସାଇବା?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କେମିତି କ'ଣ ଡଙ୍ଗା ଭସାଇବା ପାଇଁ ଆସନ୍ତି?
ଆସିଲୁଣୁ, ରାତିରୁ ଆସିଲୁଣୁ, ରାତି 3ଟାରୁ।
ଗୋଟେ ଗୀତ ଗାଇକି ମ୍ୟାଡ଼ାମ ଡଙ୍ଗା ଭସାନ୍ତି,
ମୁଁ ଗୀତ ଫୀତ ଜାଣିନାହିଁ। ଆଉ ଏମିତି ପୂଜା କରିବୁ, ହୁଳୁହୁଳି ପକେଇ ପୂଜା କରିବୁ ଆଉ ଇଏ କରି ଭସାଉ। ଆଉ
କେତେ ଭଲ ଲାଗେ ସକାଳୁ ସକାଳୁ ଆସିକି ଆମେ କରୁ।
ଆମେ ରାତି 3ଟାରୁ ଆସିଲୁଣୁ ଆସି।
ନିଶ୍ଚିତ ରୂପେ ଶୁଣୁଥିଲେ ଯେ ରାତି 3ଟା ସମୟରୁ ଆସି ପହଞ୍ଚିଛନ୍ତି, କାହିଁକି ନା ଏଇ ଯେଉଁ ବିଶେଷ ପର୍ବ ରହିଛି ୟାକୁ ନେଇକି ସମସ୍ତଙ୍କ ମନରେ ଏକ ଉତ୍ସାହ ରହିଥାଏ ଏବଂ ଏଇ ଭାବରେ ପାଳନ ମଧ୍ୟ କରାଯାଏ। ଦେଖିପାରୁଥିବେ ଭଳିକି ଭଳି ସୁନ୍ଦର ଡଙ୍ଗା, ପ୍ରତ୍ୟେକଟି ଲୋକଙ୍କ ମନ ମୁତାବକ ଡଙ୍ଗା ମଧ୍ୟ ବଜାରରେ ଉପଲବ୍ଧ ହେଉଛି। ସେ ସବୁ ଡଙ୍ଗା ସହିତ କିନ୍ତୁ ଏ ଡଙ୍ଗା ଭିତରେ କୋଉଠି ନା କୋଉଠି କଦଳୀ ପାଟୁଆ ଯାହା ସ୍ୱତନ୍ତ୍ର ପରମ୍ପରା ବହନ କରେ ତାକୁ ମଧ୍ୟ ଦେଖିବାକୁ ମିଳେ। ଦେଖିପାରୁଥିବେ କଦଳୀ ପାଟୁଆକୁ କିଭଳି ଭାବରେ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି ଏବଂ ସେଥିରେ ଏ ଯେଉଁ ଧର୍ମ ଡଙ୍ଗାର ପରମ୍ପରା ରହିଛି ତାକୁ ମଧ୍ୟ ପାଳନ କରାଯାଉଛି। ତେବେ ପୂଜା ମଧ୍ୟ କରାଯାଉଛି। କିଛି ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ମ୍ୟାଡ଼ାମ, ଏ ଯେଉଁ ସୁନ୍ଦର ପର୍ବ ଆପଣମାନେ ଆସିଛନ୍ତି ଡଙ୍ଗା ଭସାଇବା ପାଇଁ, ସକାଳ ସମୟ ମଧ୍ୟ ରହିଛି, କେତେ ଖୁସି ଲାଗେ ଓଡ଼ିଆମାନଙ୍କର ଏଇ ପରମ୍ପରା?
ବହୁତ ହି ଖୁସି ଲାଗେ ସମସ୍ତଙ୍କୁ ଦେଖିକି, ଆହୁରି ଉତ୍ସାହ ମିଳେ ଆସିକି ଓଡ଼ିଆ କଲଚରକୁ ଆଗକୁ ନେବା ପାଇଁ, ଡଙ୍ଗା ଭସେଇବା ପାଇଁ, ସବୁ କାର୍ତ୍ତିକ ମାସର ପୁରା ଉପାସ ରହିବା ପାଇଁ ଆଣ୍ଡ ପଞ୍ଚୁକ ବି ଭଲସେ କରିବା ପାଇଁ ଆଉ ଡଙ୍ଗା ବି ଗୋଟେ ସୁନ୍ଦର ଡଙ୍ଗାଟେ ଭସେଇବା ପାଇଁ।
କଦଳୀ ପାଟୁଆ ଆମେ ଦେଖିଲୁ ଭସଉଛନ୍ତି, ଗୋଟେ ସ୍ୱତନ୍ତ୍ର ପରମ୍ପରା ସହିତ ଜଡ଼ିତ ହେଇକି।
ଡେଫିନେଟଲି ରହିଛି, ଯେମିତି ଆମେ କହୁ ଆ କା ମା ବୋଇ ପାନ ଗୁଆ ଥୋଇ, ମାସକ ଧରମ ମୋର ପାନ ଗୁଆ ତୋର।
ନିଶ୍ଚିତ ରୂପେ ଶୁଣୁଥିଲେ ଯେ ମାସ ସାରା ବିଭିନ୍ନ ପ୍ରକାର ପୂଜା ପାଠ କଥା କୁହନ୍ତୁ ଅଥବା ବର୍ତ୍ତମାନର ଡଙ୍ଗା ଭସା କଥା କୁହନ୍ତୁ, ଏସବୁ ସହିତ ଜଡ଼ିତ ହୋଇ ରହିବା ଏବଂ ସଂସ୍କୃତିକୁ ଆଗକୁ ନେବାରେ ଏହି ପର୍ବ ମଧ୍ୟ ଗୁରୁତ୍ୱ ବହନ କରେ। ମ୍ୟାଡ଼ାମ, କେମିତି ଲାଗୁଛି ଆପଣମାନେ ଆସିଛନ୍ତି ପରିବାର ସହିତ ଡଙ୍ଗା ଭସାଇବା ପାଇଁ ସକାଳ ସମୟରେ, ଯେଉଁ ସ୍ୱତନ୍ତ୍ର ପରମ୍ପରା ଆମ ଓଡ଼ିଆମାନଙ୍କର ରହିଛି?
ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କୁ ଏଇ କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଆପଣଙ୍କୁ ବି ଅଭିନନ୍ଦନ। ଏ ତ ହେଉଛି ଓଡ଼ିଆର ଗୋଟେ ବହୁତ ବଡ଼ ପରମ୍ପରା। କାର୍ତ୍ତିକ ପୂର୍ଣ୍ଣିମାକୁ ଏଇ ମାସଟା ସମସ୍ତଙ୍କର ହବିଷ୍ୟାଳି ମାନେ ହବିଷ କରନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ରାତିରୁ ଗାଧେଇ ପାଧେଇ ଆସି ଡଙ୍ଗା ଭସେଇବାକୁ ଆସୁ। ଡଙ୍ଗା ଭସେଇ ସାରିଲା ପରେ ପଞ୍ଚୁକରେ ଘରେ ଯାଇକି ପଞ୍ଚୁକରେ ଯାଇ ମୁରୁଜ ପକେଇବୁ। ଆଉ ବହୁତ ଖୁସି ଲାଗେ, ଛୋଟ ଛୁଆମାନେ ବି ସକାଳ ସାଙ୍ଗରେ ଆସିକିରି ବିଭିନ୍ନ ପ୍ରକାର ଡଙ୍ଗାରେ ଡଙ୍ଗା ଭସାନ୍ତି।
ଆମେ କହୁ ଆକା ମା କାକା ମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ବର୍ଷ ଯାକ ଧରମ ମୋର। ଇଏ ତ ହେଉଛି ଆମର ସବୁ ପରମ୍ପରା।
ଛୋଟ ପିଲାମାନେ ମଧ୍ୟ ଆପଣଙ୍କ ସହିତ ଆସିଛନ୍ତି। ଛୋଟ ପିଲାମାନଙ୍କୁ ଏଇ କଲଚରକୁ ବଞ୍ଚେଇ ରଖିବା ପାଇଁ ଇଏ ଗୋଟେ ଷ୍ଟେପ୍ କି?
ନିଶ୍ଚୟ, ଆମେ ତ ତାଙ୍କୁ ସାଙ୍ଗରେ ଆଣୁଛୁ ନା, ସିଏ ବି ଏଇଟା ଜାଣିଲେ ମାନେ ଆମର ଇଏ ହେଉଛନ୍ତି ଆଗକୁ ଆମର ସିଏ ହେଉଛନ୍ତି ପିଢ଼ି। ଏଇ ସବୁ ଜିନିଷଟା ଆମେ ବଜାୟ ରଖିଲେ ସେମାନେ ବି ଏଇ ଆମର ମାନେ ପୂର୍ବପୁରୁଷର ପିଢ଼ିର ଯେଉଁ ଜିନିଷଟା ପରମ୍ପରା ଅଛି ସେ ଆଗକୁ ବି ବଢ଼େଇବେ। ସେଇ ଯାହା ଆମେ ତାଙ୍କୁ ସାଙ୍ଗରେ ଆଣିଲେ ସେ ସବୁ ଜିନିଷ ଆମର ଏଇ ଜିନିଷ ଆମ ବାପା ମା' କରୁଥିଲେ, ସେମାନେ ବି ଶିଖିଲେ, ସେମାନେ ବି ଆଗକୁ ସେଇ ଜିନିଷ ବି ଆମ ପରମ୍ପରାକୁ ବଜାୟ ରଖିବେ।
ନିଶ୍ଚିତ ରୂପେ ଦେଖୁଥିଲେ ଯେ କିଭଳି ଭାବରେ ସୁନ୍ଦର ପରିବେଶ ରହିଛି ଏବଂ ଧର୍ମ ଡଙ୍ଗାକୁ ଭସାଇବା ପାଇଁ ଏଠାରେ ଲୋକଙ୍କର ବିଶେଷ ଭାବରେ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ମାସ ସାରା ପୂଜାର୍ଚ୍ଚନା ଏବଂ ଧର୍ମ କାର୍ଯ୍ୟ କରିବା ପରେ, ପଞ୍ଚୁକ ପାଳନ କରିବା ପରେ ଆଜିର ଏହି ଦିନରେ ଧର୍ମ ଡଙ୍ଗାକୁ ଭସାଇ ବର୍ଷ ଯାକ ପାଇଁ କିଭଳି ଭାବରେ ପୁଣ୍ୟ ହାସଲ କରାଯାଇପାରିବ, ଏହାକୁ ନେଇକି ପ୍ରତ୍ୟେକଟି ଲୋକ ଡଙ୍ଗା ଭସାଉଛନ୍ତି ଏବଂ ଏହି ଓଡ଼ିଆ ପରମ୍ପରାକୁ ଆଗକୁ ବଜାୟ ରଖିବା ପାଇଁ ଏକ ପ୍ରକାରର ଚେଷ୍ଟା ମଧ୍ୟ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।